ବିଜେପି_ସରକାର_ରେ_ବୁଡିଯିବ_ଓଡିଶା। ରାଜ୍ୟ ପାଇଁ ଅନ୍ଧକାର କିଣୁଛି ଭାଜପା। ବିଫଳ ହୋଇଛି ମୋଦିଙ୍କ ପ୍ରତିଶ୍ରୁତି। ଓଡିଶାକୁ ଠକି ଚାଲିଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ଗୋଟିଏ ପରେ ଗୋଟିଏ ମିଳୁଛି ପ୍ରତାରଣା। ବାସ୍ତବରେ ବହୁ ବାଦ ବିବାଦ, ଜୋରଦାର ଆନ୍ଦୋଳନ ପରେ ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କାମ ଆରମ୍ଭ ହୋଇଥିଲା। 2019 ଜାନୁଆରୀ 15 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ବଲାଙ୍ଗୀର ଗସ୍ତରେ ଆସି ବଲାଙ୍ଗୀରରୁ ବିଛୁପାଲି ପର୍ଯ୍ୟନ୍ତ ରେଳ ଚଳାଚଳର ଶୁଭାରମ୍ଭ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ 6 ବର୍ଷ ପୂରିଛି, ହେଲେ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଶେଷ ହୋଇନାହିଁ। ଅନ୍ୟପଟେ ରେଳପଥ ଶୀଘ୍ର କରିବା ପାଇଁ ବିଜେଡି ସରକାରଙ୍କ ସମୟରେ ମାଗଣାରେ ଜମି ସହ 1300 କୋଟି ଟଙ୍କାର ଅନୁଦାନ ପ୍ରଦାନ କରାଯାଇଥିଲା। ସେଥିରୁ ପାଖାପାଖି 700 କୋଟି ଟଙ୍କା ଖର୍ଚ୍ଚ କରିପାରିଛି ରେଳ ବିଭାଗ। ବାକି 600 କୋଟି ଟଙ୍କା ପଡ଼ି ରହିଛି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିବା କେନ୍ଦ୍ର ସରକାରଙ୍କ ମିଛ ଧରାପଡ଼ିଛି। ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପକୁ ଜାଣିଶୁଣି ବିଳମ୍ବ କରାଯାଉଥିବା ଅଭିଯୋଗ ଆସିଛି। ବିଜେଡି ସରକାର ମାଗଣାରେ ଜମି ଯୋଗାଇ ଦେବା ସହ 5 ବର୍ଷରେ 1300 କୋଟି ଟଙ୍କା ପ୍ରଦାନ କରିଛନ୍ତି। କିନ୍ତୁ ପ୍ରକଳ୍ପ ଶେଷ ଧାର୍ଯ୍ୟ ସୀମା ପ୍ରତିବର୍ଷ ବୃଦ୍ଧି କରାଯାଉଛି। 2021ରୁ 2024 କରାଗଲା, ଏବେ 2026କୁ ବୃଦ୍ଧି କରାଯାଇଛି। ବଲାଙ୍ଗୀର ପଟୁ ସୋନପୁର ପର୍ଯ୍ୟନ୍ତ ରେଳ ଚଳାଚଳ କରିଥିବା ବେଳେ ଖୋର୍ଦ୍ଧା ପଟୁ ଦଶପଲ୍ଲା ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ କରୁଛି। 301 କିଲୋମିଟର ଲମ୍ବ ରେଳପଥରୁ ବର୍ତ୍ତମାନ 198 କିଲୋମିଟର ନିର୍ମାଣ କରାଯାଇଥିବା ବେଳେ ବାକି ରହିଥିବା 1269 ଏକର ଜମିକୁ ଷ୍ଟେଜ୍ 2 ମଞ୍ଜୁରୀ ମିଳିନଥିବା ଜଣାପଡ଼ିଛି। ବୌଦ୍ଧରୁ ପୁରୁଣା କଟକ 26 କିଲୋମିଟର ରେଳପଥ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ପୁରୁଣା କଟକରୁ ଦଶପଲ୍ଲା 75 କିଲୋମିଟର ନିର୍ମାଣ କାର୍ଯ୍ୟ ଚାଲିଥିବା ଜଣାପଡ଼ିଛି। ଗତ 5 ବର୍ଷରେ ଏହି ରେଳପଥ ପାଇଁ 4360 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିବା ବେଳେ ଖର୍ଚ୍ଚ କରାଯାଇଛି ମାତ୍ର 2338 କୋଟି ଟଙ୍କା। 2018-19ରେ 625 କୋଟି ବଜେଟ୍ ଘୋଷଣା ହୋଇଥିଲା, କିନ୍ତୁ ଖର୍ଚ୍ଚ ହୋଇଥିଲା 159 କୋଟି। 2019-20ରେ 350 କୋଟି ଘୋଷଣା, କିନ୍ତୁ ଖର୍ଚ୍ଚ 153 କୋଟି। 2020-21ରେ 519 କୋଟି ଘୋଷଣା, କିନ୍ତୁ ଖର୍ଚ୍ଚ 170 କୋଟି। 2021-22ରେ 1000 କୋଟି ଘୋଷଣା, କିନ୍ତୁ ଖର୍ଚ୍ଚ 371 କୋଟି। ସେହିପରି 2022-23ରେ 891 କୋଟି ଟଙ୍କା ଘୋଷଣା ହୋଇଥିବା ବେଳେ 287 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। 2023-24ରେ 1599 କୋଟି ଟଙ୍କା ଘୋଷଣା ହୋଇଥିଲା, ହେଲେ ଏହାର ଅଧା ବି ରେଳ ବିଭାଗ ଖର୍ଚ୍ଚ କରିପାରୁନାହିଁ। Bureau report, Sunstar TV.